3 ବର୍ଷ ଧରି ପୋଲ ତଳେ ବିତୁଛି ଜୀବନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆସିଲା ଦୟନୀୟ ଚିତ୍ର, ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି। ପୋଲ ତଳେ ବିତୁଛି ଜୀବନ। ଗୋଟିଏ ବାସହୀନ ବେସାହାରା ପରିବାର ବର୍ଷେ କି 2 ବର୍ଷ ନୁହେଁ, 3 ବର୍ଷ ଧରି ପୋଲ ତଳେ ବସବାସ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ପଞ୍ଚାୟତ ଅନ୍ତର୍ଗତ ଅର୍ଜୁନପଲ୍ଲୀ ରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପାହାଡ଼ ଜଙ୍ଗଲ ରାସ୍ତା ମଝିରେ ଏକ ପୁରୁଣା ପୋଲ ତଳେ କୁଡ଼ିଆ କରି ରହୁଛନ୍ତି ପରିବାରର 5 ସଦସ୍ୟ। ସୂଚନାରୁ ଜଣାଯାଏ, ରେଣୁକା ନାହକ ନାମକ ଜଣେ ମହିଳା ବାସହୀନ ଏବଂ ମୂଲ ଲାଗି ପେଟ ପୋଷିଥାନ୍ତି। ତାଙ୍କ ସ୍ୱାମୀ ଦାଦନ ଶ୍ରମିକ ଏବଂ ସେ ବାହାର ରାଜ୍ୟକୁ ମଧ୍ୟ ଚାଲିଯାଇଛନ୍ତି। ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ହିତାଧିକାରୀ ହେବା ପାଇଁ ବାରମ୍ବାର ଗୁହାରି ପରେ ମଧ୍ୟ ତାଙ୍କ କଥା କେହି ଶୁଣିନାହାନ୍ତି। ଆବାସ ଗୃହ ପାଇବା ତ ଦୂରର କଥା, ରାସନ କାର୍ଡ଼ ମଧ୍ୟ ପାଇନାହାନ୍ତି ରେଣୁକା। ଫଳରେ ବାଧ୍ୟ ହୋଇ ଏହି ପୋଲ ତଳକୁ ବାସଘର ଭାବି ଦୁଃଖ କଷ୍ଟରେ ଚଳୁଥିବା କହିଛନ୍ତି ରେଣୁକା। ଶୁଣନ୍ତୁ କ'ଣ କହୁଛନ୍ତି ସେଇ ଅସହାୟ ମହିଳା ରେଣୁକା। ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ରେଣୁକା ନାୟକ।
ଆପଣ ଏଠି ପୋଲ ତଳେ କେତେ ଦିନ ହେଲା ରହୁଛନ୍ତି?
ରହିଲା ଆମ 3 ବର୍ଷ ହେଲା ଆଉ।
କାହିଁକି ଏଠି ପୋଲ ତଳେ ରହୁଛନ୍ତି?
କ'ଣ କରୁ, ଘର ଦ୍ୱାର ତ ନାହିଁ, ସବୁ ତ ସରିଲା, କ'ଣ କରୁ ଆଉ?
ଆପଣଙ୍କୁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ କି ପ୍ରଶାସନ କିଏ ଭେଟିଛନ୍ତି?
ନା, କିଏ କିଛି ଭେଟିବା ନାହିଁ, କିଏ କିଛି ନାହିଁ। ରାସନ କାର୍ଡ଼ ନାହିଁ ଫାସନ କିଛି, ଆମକୁ ରାସନ କାର୍ଡ଼ ହେଲେ ମିଳିନି।
ହଁ ହଁ
କୋଉଟା ହେଲେ ମିଳୁନି, ଯୋଉ ଗୋଡ଼ଉଛୁ କୋଉଟା ହେଲେ ହଉନି, ହଉଛି କରିଦଉ ବୋଲି ଭାବୁଛୁ ତ କରିଦଉନାହାନ୍ତି, କ'ଣ କରୁ? ଏବେ ତମେ ଆସିଲେ ତମକୁ କହୁ ସିନା, କ'ଣ କରିପାରୁ? କିଛି କରିପାରୁନି।
ନାଇଁ, ଆପଣ ଯେଉଁ ରହୁଛନ୍ତି ଏ ପୋଲ ତଳେ, ଏ ଛୋଟିଆ ଗୋଟେ କୁଡ଼ିଆ କରିକି ରହୁଛନ୍ତି, ଏ ଆଖପାଖରେ ଜଙ୍ଗଲ ଜନ୍ତୁ ଅଛନ୍ତି, ଆପଣଙ୍କୁ ଡର ଭୟ ଲାଗୁନି?
ହଁ, ଡର ଭୟ ଲାଗିଲା କୁଆଡ଼ୁ ଆଜ୍ଞା, ଯାହାହେଲେ ପାହାଡ଼ ତଳେ ତ ଘର କଲେ ଡର ଭୟ ଲାଗିଲା କୁଆଡ଼ୁ, ଯାହାହେଲେ କର୍ମ ଆଦରିକି ରହୁଛୁ ଆଉ କ'ଣ
ହିଂସ୍ର ଜନ୍ତୁ କିଛି ଦେଖିଛନ୍ତି ପାଖାପାଖି? ଭାଲୁ
ଦେଖୁଛୁ, ବୁଲୁଛନ୍ତି ତାଙ୍କେ, ସେ ତାଙ୍କ ରାସ୍ତାରେ ତାଙ୍କେ ଯାଉଛନ୍ତି।
ଆପଣଙ୍କର ପିଲା ଛୁଆ କେତୋଟି?
ଆମର 5ଟା ଅଛି ଏବେ।
ହଁ, ଆପଣଙ୍କର ସ୍ୱାମୀ କ'ଣ କରନ୍ତି, କୋଉଠି ଅଛନ୍ତି?
ତାଙ୍କେ ବାହାରେ ଏମିତି ବୁଲା କାମ କରୁଛନ୍ତି ଆଉ।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ଆଶା କରିବେ?
କ'ଣ ଯାହା ସହଯୋଗ, ଯାହା ଟିକେ ଘର ଦ୍ୱାର ଟିକେ ରାସନ କାର୍ଡ଼ ଟିକେ ଏମିତି କ'ଣ ଟିକେ ସହଯୋଗ କରିଦେଲେ ଟିକେ ଆପଣ ଆଗେ ଭଲ ହେବ ଆଉ।
ହଁ, ଆପଣଙ୍କର ଗାଁ ନା?
ଆମର ଅର୍ଜୁନପଲ୍ଲୀ।
ଅର୍ଜୁନପଲ୍ଲୀ। ଆପଣଙ୍କ ନାଁ?
ରଞ୍ଜନ ବେହେରା।
ଆପଣଙ୍କର?
ବାଉଁଶିଆ ଅର୍ଜୁନପଲ୍ଲୀ ଏମାନେ ରହୁଛନ୍ତି।
ଆଚ୍ଛା, ଆପଣ ଏ ଯେଉଁ ରାସ୍ତାରେ ଦେଖିଲୁ ଆମେ, ଏ ଯେଉଁ ପୋଲ ତଳେ ଗୋଟେ ପରିବାର ଜୀବିକା ନିର୍ବାହ କରୁଛନ୍ତି, ଆପଣ କ'ଣ କହିବେ? ଆପଣ ଜାଣନ୍ତି?
ହଁ, ଜାଣିଛି। ଅର୍ଜୁନପଲ୍ଲୀ ସେମାନଙ୍କର, ଆମର ବାଉଁଶିଆ ପଞ୍ଚାୟତ, ଆମର ଗ୍ରାମ ବାଉଁଶିଆ। ମୁଁ ସଦାବେଳେ ଏଇ ମାଛ ବିକେ। ଏମାନଙ୍କର ବିକଳ ଦେଖିକି କେବେ କେମିତି ଅଧ କେଜି ଏମିତି ଯାହା ଦେବା, ପିଲାମାନଙ୍କୁ ଭେଟିବାରେ ତାଙ୍କେ ଏକେଲା ରହୁଛନ୍ତି, ପରିଚୟ ହେଇଗଲେଣି। କେବେ କେମିତି ସ୍କୁଲ ଯାଉନାହାନ୍ତି, ପଚାରିଲେ କହୁଛନ୍ତି ଆମକୁ ଖାଇବାକୁ ନାହିଁ। ଆଉ ପିଲାମାନେ ଇଆଡ଼େ ସିଆଡ଼େ ହେଉଛି, ତାଙ୍କର ବାପା ମା ଟିକେ କଦର୍ଯ୍ୟ।
ଆଚ୍ଛା, ଏ ତ ଏ ପରିସ୍ଥିତି ବର୍ତ୍ତମାନ କ'ଣ କହିବେ, ଆପଣଙ୍କର କ'ଣ ମତାମତ?
ସରକାର ଇଏ ସାହାଯ୍ୟ ମିଳିଲେ ସେମାନଙ୍କୁ ସୁବିଧା ହେଇଥାନ୍ତା।
ଆଚ୍ଛା। ସରକାରଙ୍କ ଯୋଜନାରେ ଅଭାବ ନଥିବା ବେଳେ ଗ୍ରାଉଣ୍ଡ ଜିରୋରେ କିଭଳି ଯୋଜନା କାର୍ଯ୍ୟକାରିତା ହେଉଛି ତାକୁ ନେଇ ଦେଖାଦେଇଛି ଏବେ ପ୍ରଶ୍ନ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ତୁରନ୍ତ ଏ ଘଟଣାକୁ ଦୃଷ୍ଟିରେ ଦେଇ ପଦକ୍ଷେପ ତୁରନ୍ତ ନେବାକୁ ଦାବି ହୋଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।